Hello everyone, welcome to Shanti Pathshala. ଆଜିକାର ବିଷୟବସ୍ତୁଟି ହେଉଛି, ତୁମର ଜଣେ ବନ୍ଧୁ ବା ସାଙ୍ଗ ବୋର୍ଡ ପରୀକ୍ଷାରେ ଅସଫଳ ହୋଇଛନ୍ତି, ତେଣୁ ତାଙ୍କ ନିକଟକୁ ଏକ ସାନ୍ତ୍ୱନାମୂଳକ ପତ୍ର ଲେଖ। ପ୍ରିୟ ସାଙ୍ଗ ରାଧା, ମଧୁପୁର, 10/10/2022। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ। ବଡ଼ ଭାଇଙ୍କୁ ମୋର ନମସ୍କାର ତଥା ସୀମା ଓ ରାଜୁଙ୍କୁ ମୋର ସ୍ନେହ ଜଣାଇବୁ। ତୁ ଲେଖିଥିବା ଚିଠିଟି ଏବେ ମୁଁ ପାଇଲି। ତୋର ବୋର୍ଡ ପରୀକ୍ଷାରେ ଅସଫଳତା ବିଷୟରେ ଜାଣି ମୁଁ ଖୁବ୍ ଦୁଃଖିତ ହେଲି। ରାଧା, ତୁ ଜାଣିଛୁ ଯେ ସଫଳତା ଓ ବିଫଳତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଜୀବନ ରୂପକ ମୁଦ୍ରାର ଏହି ଦୁଇ ପାର୍ଶ୍ୱକୁ ନେଇ ଆମ ଜୀବନ ଗଢ଼ା। କେତେବେଳେ କେଉଁ ପାର୍ଶ୍ୱ ଯେ କେଉଁ ମୁହୂର୍ତ୍ତରେ ଆସି ଆମ ଆଖି ଆଗରେ ପହଞ୍ଚିବ, ତାହା କେବଳ ଈଶ୍ୱରଙ୍କୁ ଜଣା। ତେବେ ଆମେ ଆମ କର୍ତ୍ତବ୍ୟ ସଠିକ୍ ରୂପେ କରିଚାଲିବା, ତେବେ ବିଫଳତାରେ ମର୍ମାହତ ହୋଇ ଭାଙ୍ଗିପଡ଼ିଲେ ଆମେ ଜୀବନରେ ଅଗ୍ରସର ହୋଇପାରିବା ନାହିଁ। ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବହୁ ବାଧାବିଘ୍ନ ଦେଇ ଆମକୁ ଗତି କରିବାକୁ ହେବ। ତେଣୁ ତୁ କେବଳ ବୋର୍ଡ ପରୀକ୍ଷା ଫଳାଫଳରେ ନିଜର ଜୀବନର ଗତି ନିର୍ଦ୍ଧାରଣ ନ କରି ଏଥିରୁ ଶିକ୍ଷା ଗ୍ରହଣ କରେ ଯେ ଯେପରିକି ତୁ ଭବିଷ୍ୟତରେ ସଫଳତା ଅର୍ଜନ କରିବୁ। ଦେଖିବୁ, ଦିନ ଆସିବ, ମଉସା ଓ ମାଉସୀ ତୋ ଉପରେ ନିଜକୁ ଗୌରବାନ୍ୱିତ ମନେ କରିବେ। ରାଧା, ତେବେ ତୁ ଅନ୍ୟ କୌଣସି କଥା ଚିନ୍ତା ନ କରି ବର୍ତ୍ତମାନ କେବଳ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରେ। ମୁଁ ଏଠି ଭଲ ଅଛି। ଚିଠି ପାଇ ଚିଠି ଦେବୁ। ଇତି, ତୋର ସାଙ୍ଗ ମିତା।